ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଚାଲାଣ ବେଳେ ତିନୋଟି ଧାନ ବୋଝେଇ ଟ୍ରକ୍ ଜବତ। ସୂଚନା ଅନୁସାରେ, ଓଡ଼ିଶାରେ ଧାନର ସବସିଡି ମୂଲ୍ୟ 3100 ଟଙ୍କାକୁ ବଢ଼ାଇବା ଫଳରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଆସିବା ଉପରେ କଟକଣା ଲାଗିଛି। ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରର ବିଭିନ୍ନ ଗଳାବାଟରେ ନାକାବନ୍ଦୀ କରିବା ସହିତ ତିନୋଟି ମୋବାଇଲ ଏନଫୋର୍ସମେଣ୍ଟ ଟିମ୍ ଗଢ଼ାଯାଇ ଯାଞ୍ଚ ଚାଲିଥିଲା ବେଳେ ବି ଧାନ ବ୍ୟବସାୟୀମାନେ ପଶ୍ଚିମବଙ୍ଗ ଧାନ ଆଣି ଚଢ଼ା ଦରରେ ବିକ୍ରି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ତିନୋଟି ଧାନ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଦେଇ ଓଡ଼ିଶାକୁ ପ୍ରବେଶ କରୁଥିବା ବେଳେ ପୂର୍ବ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀ ନରସିଂହ ପଣ୍ଡାଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଓ ଜଳେଶ୍ୱର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଧରାପଡ଼ିଛି। ଏହି ତିନୋଟି ଟ୍ରକ୍ରେ 1800 ବ୍ୟାଗ୍ ଧାନ, ଯାହାର ଆନୁମାନିକ ମୂଲ୍ୟ ଓଜନ 900 କ୍ୱିଣ୍ଟାଲ ହେବ ବୋଲି ଜଣାପଡ଼ିଛି ବା ସୂଚନା ମିଳିଛି। ଏହି ଧାନ ଟ୍ରକକୁ ଜବତ କରାଯାଇ ଜଳେଶ୍ୱର ଏଫ୍ସିଆଇ ଗୋଦାମରେ ରଖାଯାଇଛି। ଏହି ଚଢ଼ାଉରେ ବାଲେଶ୍ୱର ସଦର ଯୋଗାଣ ଇନ୍ସପେକ୍ଟର ସୁଶାନ୍ତ ସାହୁ, ଜଳେଶ୍ୱର ଯୋଗାଣ ଇନ୍ସପେକ୍ଟର ଅବନ୍ତିକା ସାହୁଙ୍କ ସହ ମିଳିତ 9 ଜଣିଆ ଟିମ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। ଧାନ ବୋଝେଇ ଟ୍ରକକୁ ଜବତ କରିବା ସହିତ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି।